ପିଲାମାନେ, ଆଜି ମୁଁ ସୌରଭ ହଉଛି ତୁମର ଚତୁର୍ଥ କ୍ଲାସର ପାଠ ପଢ଼େଇବି, ଗଣିତ ପାଠ 16 ଦେଖିବ ତମର ଗଭର୍ଣ୍ଣମେଣ୍ଟ ଗଣିତ ବହିର ପାଠ 16। ଏ ଯୋଉ ପାଠ 16 ଅଛି, ସେ ପାଠଟା ହଉଛି ଟଙ୍କା ପଇସା। ଟଙ୍କା ପଇସା। ଟଙ୍କା ପଇସାର ହିସାବ, ଟଙ୍କା ପଇସାର ହିସାବ କରିବା। ତମେ ତ ହିସାବ ଜାଣିଥିବ, ଟଙ୍କା ପଇସାର ହିସାବ ଆଗରୁ ପଢିଛ। 1 ଟଙ୍କା 100 ପଇସା, 2 ଟଙ୍କା 200 ପଇସା, 3 ଟଙ୍କା 300 ପଇସା। ଟଙ୍କାକୁ ପଇସା କଲେ 100 ବୁଡ଼ିବ, ପଇସାକୁ ଟଙ୍କା କଲେ 100 ହରିବ। ବୁଝିପାରିଲ? ମାନେ ତମେ ଯୋଉ ପଚାରିବ 5 ଟଙ୍କା କେତେ ପଇସା? 500 ପଇସା। 500 ପଇସା କେତେ ଟଙ୍କା? 5 ଟଙ୍କା। ବୁଝିଗଲ? ଟଙ୍କାକୁ ପଇସା କଲେ, ଟଙ୍କାକୁ ପଇସା କଲେ 100 ବୁଡ଼ିବ। 100 କୋଉଟା ହେଲା ନା 1 ଟଙ୍କା 100 ପଇସା। ପଇସାକୁ ଟଙ୍କା କଲେ 100 ହରିବ। 500 ପଇସା, 500 ପଇସା ହରଣ 100, 5 ଟଙ୍କା। ବୁଝିଗଲା? ଏଟା ମନେ ରଖିବ। ଆଚ୍ଛା, ବର୍ତ୍ତମାନ ତମେ ଟଙ୍କା ପଇସା ପ୍ରାୟ ଚିହ୍ନିବଣି। 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ ପ୍ରାୟ ଚିହ୍ନି ପାରୁଥିବ। ସେଇ ନୋଟ ଉପରେ ସବୁ ଲେଖାଯାଇଛି। 500 ଲେଖା ହେଇଥିବ, 500, 100, 100, 200, 200, ଏମିତି ସବୁ ଲେଖା ହେଇଥିବ, ଦେଖିବ, ତମେ ଚିହ୍ନି ପାରୁଥିବ ଏବଂ ଜାଣିପାରୁଥିବ। ବର୍ତ୍ତମାନ ତମ ବହିରେ ଦେଖିବ ଯୋଉ ପୃଷ୍ଠା 144 ପୃଷ୍ଠା ଦେଖିବ ବହିର। 144 ପୃଷ୍ଠାରେ ଯୋଉ ଚିତ୍ର ସବୁ ଦେଖେଇଛି, ଟଙ୍କା ପଇସା ଚିତ୍ର, ତମେ ତାକୁ ହିସାବ କରିକିରି ଲେଖିବ। ତୁମର ପ୍ରଥମ ଚିତ୍ର ଦେଇଦେଇଛି 14 ଟଙ୍କା, 5 ଟଙ୍କିଆ ଦିଟା ଅଛି, ମାନେ 5 ଟଙ୍କିଆ କଏନ୍ ଗୋଟାଏ, ନୋଟ ଗୋଟାଏ, ଟଙ୍କିକିଆ 2 ଟଙ୍କିଆ ଅଛି କଏନ୍। ତାକୁ ହିସାବ କରିକିରି 5 5 10, 10 2 12, 12 1 13, 13 1 14। ସେ ତମକୁ ପ୍ରଥମଟା କହିଦେଇଛି 14 ଟଙ୍କା। ତମେ ତାପରେ ଯୋଉ ଚିତ୍ର ଦେଖେଇଛି, ତମେ ସେ ଚିତ୍ର ଦେଖିକିରି ମନେ ମନେ ହିସାବ କରି ସେ ଖାଲି ଘର ଯୋଉ ଦେଇଛି ଡାହାଣ ପଟରେ, ତାକୁ ତମେ ପେନସିଲରେ ଲେଖିବ। ବୁଝିଗଲା? ତାପରେ ତମର ବହି ଦେଖିବ 145 ପୃଷ୍ଠା। 500 ଟଙ୍କା ମନେକର 500 ଟଙ୍କା, ଟଙ୍କା ଛାଡ଼, ପଇସା ଆସିବ, ଛୋଟ ଟଙ୍କା ଆସିବ, 50 ଟଙ୍କା। ଧର ମୁଁ କହିବି 50 ଟଙ୍କା, 50 ଟଙ୍କା କେତେଟା ବା କଣ କଣ ନୋଟ ମିଶିଲେ ହେଇପାରିବ? କୋଉ କୋଉ ନୋଟ ମିଶିଲେ 50 ଟଙ୍କା ହବ? 20 ଯୁକ୍ତ 20 ଯୁକ୍ତ 10, 50 ହେଇପାରିଲା। 20 ଟଙ୍କିଆ ଦିଟା, 10 ଟଙ୍କିଆ ଗୋଟାଏ, 50 ଟଙ୍କା ହେଇଗଲା। ଆଉ ନା 20 ଟଙ୍କିଆ ଗୋଟାଏ, 10 ଟଙ୍କିଆ ତିନିଟା ହେଇପାରିବ, 5ଟା 10 ଟଙ୍କିଆ ହେଇପାରିବ। ତେଣୁ ଏଇ ନୋଟ ମିଶିକିରି 50 ଟଙ୍କା ହେଲା। ସେମିତି 100 ଟଙ୍କା, 100 ଟଙ୍କା ସେମିତି ଦିଟା 50 ଟଙ୍କିଆ ହେଇପାରିବ, 20 ଟଙ୍କିଆ 5ଟା ହେଇପାରିବ, 10 ଟଙ୍କିଆ 10ଟା, ଏମିତି। ବୁଝିଗଲା? ତେଣୁ ତମମାନେ ସେ ବହି ଦେଖିକିରି ସେ ଖାଲି ଘର ତମେ ପେନସିଲରେ ଲେଖିବ, ହିସାବ କରି ଲେଖିବ। ତମ ଚିତ୍ର ଦେଖେଇ ଦେଖିବ, ବହି ଦେଖିବ 150 ପୃଷ୍ଠା ଦେଖିବ, ଗୋଟେ ଦେଇଛି 5 ଟଙ୍କିଆ ନୋଟ, ସେ କେତେ ପ୍ରକାର ହେଇପାରୁଛି ଦେଇଛି। 100 100 100 100, 5ଟା 100, 100 100 100 100, 50 ଗୋଟେ ଦେଇଛି, ତାକୁ ଦେଖୁଛ? ତାପରେ 100 100 50 50 50 କେତେ ଦେଇଛି? 1 2 3 4 5 6 7 ଦେଇଛି। ତମେ ହିସାବ କରି ଜାଣିପାରିବ। ତାପରେ ବର୍ତ୍ତମାନ ଆସିବା 146 ପୃଷ୍ଠା। ବର୍ତ୍ତମାନ ଦେଖ, 146 ପୃଷ୍ଠା ଦେଖିବ କହିଲ, ଶୂନ୍ୟସ୍ଥାନ ପୂରଣ କରିବା କହିଛି। ତମେ ତାକୁ ପେନସିଲରେ କରିବ ବହିରେ। ସେ ବହିରେ କଲମ ବ୍ୟବହାର କରିବନି, ପେନସିଲରେ ଲେଖିବ। କାରଣ ଯଦି କାହିଁ କହୁଛି ପେନସିଲ ଲେଖିବା ପାଇଁ? ଭୁଲ ହେଇଗଲା, ତାକୁ ଲିଭେଇକି ଠିକ କରିପାରିବ। ଆଉ କଲମରେ ଲେଖିଦେଲେ ଭୁଲ ହେଇଯିବ, କଟାକଟି ହେବ, ବହିଟି ଅସୁନ୍ଦର ଦେଖାଯିବ। ଆଚ୍ଛା, ଦେଖ, ବର୍ତ୍ତମାନ ଦେଇଛି 100 ଟଙ୍କା ଡ୍ୟାସ୍ ଟି 50 ଟଙ୍କିଆ, ଡ୍ୟାସ୍ ଟି 10 ଟଙ୍କିଆ, ଡ୍ୟାସ୍ ଟି 5 ଟଙ୍କିଆ, ଡ୍ୟାସ୍ ଟି 2 ଟଙ୍କିଆ। ମାନେ ତାମାନେ 100 ଟଙ୍କାରେ କୋଉ କୋଉ ନୋଟ ଆସିଲା? 100 ଟଙ୍କାରେ ଡ୍ୟାସ୍ ଟି 50, ଡ୍ୟାସ୍ ଟି 10, ତାପରେ ଡ୍ୟାସ୍ ଟି 5, 2, ଡ୍ୟାସ୍ ଟି 5 ଆଉ ଡ୍ୟାସ୍ ଟି 2। ତମ ବହିରେ ଚିତ୍ର ଏଇଆ ଦେଖେଇଛି।
ହେଲା, ତମେ ତାକୁ କହିଲ ଦେଖିବା କରିପାରିବା। 50 ଟଙ୍କା କେଇଟା ଆଣିବ, 10 ଟଙ୍କା କେଇଟା ହବ, 5 ଟଙ୍କା କେଇଟା ହବ, 2 ଟଙ୍କିଆ କେଇଟା ହବ, କେଇ କେଇଟା ଆଣିଲେ ମିଶେଇଲେ 100 ଟଙ୍କା ହେଇଯିବ। କରିପାରିବା? ଜାଣିପାରିବ? ଜାଣିପାରିବ? ଯଦି 50 ଟଙ୍କିଆ ଆମେ ଦୁଇଟା କରିଦେବା, ଭୁଲ ହେଇଯିବ। ଦୁଇଟା ତ 100 ଟଙ୍କା ହେଇଗଲା। କିନ୍ତୁ ଆମେ ଦେଇଛି 50, 10, 5, 2 ଏମିତି ଦେଇଛି। ବୁଝିପାରିଲ ନାହିଁ? ବୁଝିପାରିଲ ନାହିଁ? ତେଣୁ ତମମାନେ ହିସାବ କରି କରିବ। 500 ଟଙ୍କା ସେମିତି ଦେଇଛି, କେତେଟା 100 ଟଙ୍କିଆ, କେତେଟା 50 ଟଙ୍କିଆ, କେତେଟା 20 ଟଙ୍କିଆ, କେତେଟା 10 ଟଙ୍କିଆ, କେତେଟା 5 ଟଙ୍କିଆ। ତମେ ହିସାବ କରିକିରି ଲେଖିବ, ପେନସିଲରେ ଲେଖିବ, ବହିରେ ପେନସିଲରେ କରିବ। ତାପରେ ଆସ ତଳେ ତମ ଚିତ୍ର ଦେଖେଇ ଦେଖ। ବା ଜିନିଷ ଦେଖେଇଛି, କଦଳୀ କାନ୍ଦି, ତା ଦାମ ହଉଛି 450 ଟଙ୍କା। ସେଉ ଦେଇଛି 375 ଟଙ୍କା, କମଳା ଦେଇଛି 320 ଟଙ୍କା, ଆତ ଝୁଡ଼ି ଦେଇଛି 280 ଟଙ୍କା, ପିଜୁଳି ଦେଇଛି 145 ଟଙ୍କା। ଖାଲି ଟଙ୍କା ଦେଇଛି, ପଇସା ଦେଇନାହିଁ। ଯଦି ପଇସା ଦେଇନାହିଁ, ତାହେଲେ ପଇସା ଘରେ ଶୂନ ଶୂନ, ପଇସା ଘରେ ଶୂନ ଶୂନ। ଧର ଖାଲି 5 ଟଙ୍କା କହିଲା, 5 ଟଙ୍କା ଶୂନ ଶୂନ ପଇସା। ଧର କହିଲା 525, 5 ଟଙ୍କା 25 ପଇସା। ବୁଝିପାରିଲ? ତମକୁ ଏସବୁ ଜିନିଷ ଦାମ ଦେଇଦେଇଛି। ଏଠି ପଚାରିଛି ପ୍ରଶ୍ନ, ସେଉ ଝୁଡ଼ି ଓ କମଳା ଝୁଡ଼ି ଦାମ ମିଶି କେତେ? ସେଉ ଝୁଡ଼ି କେତେ ଅଛି ଦେଖିଲେ? ସେଉ ଝୁଡ଼ି ଅଛି 375, ଯୁକ୍ତ କମଳା ଝୁଡ଼ି କେତେ ଅଛି ନା କମଳା ଝୁଡ଼ି ଅଛି 320 ଟଙ୍କା, 320। ତାକୁ ମିଶେଇକି ଲେଖିଦେଉଛି। ମିଶେଇଦେବ, 375, 320, 5 5, 7 2 9, 3 3 6, 695 ଟଙ୍କା। ଏ କରେ ସବୁ ଟ ଲେଖିଦେବ ବାଁ ପଟରେ, ସଂଖ୍ୟାର ବାଁ ପଟରେ ଟ ଲେଖିଦେବ ଟଙ୍କା, ବା ଡାହାଣ ପଟେ ଯଦି ଫୁଲ ଲେଖିବ ତାହେଲେ ଡାହାଣ ପଟେ ଟଙ୍କା ଲେଖିବ, ଯଦି ଟଙ୍କା ଏଠି ନ ଲେଖିବ ଟ ଲେଖିଦେବ। ବୁଝିପାରିଲ? ସେଭଳି ଦେଇଛି, ଖ ଦେଇଛି କଦଳୀ କାନ୍ଦି ଆତ ଝୁଡ଼ି। କଦଳୀ କାନ୍ଦି ଦାମ କେତେ ଅଛି, ଆତ ଝୁଡ଼ି ଦାମ କେତେ ଅଛି, ମିଶେଇବ, ଲେଖିବ। ତାକୁ ସବୁ ପେନସିଲରେ କରିବ। ବହିରେ ଯୋଉ ଯାହା ଡ୍ୟାସ୍ ପଏଣ୍ଟ ଦେଇଛି ତାକୁ ସବୁ ପେନସିଲ ଲେଖିବ। ତାପରେ ଦେଖିଲ, ତା ତଳକୁ ଦେଇଛି ଚିତ୍ର ଦେଇଛି ଗୋଟା ଫୁଲକୋବି, ବନ୍ଧାକୋବି, କଞ୍ଚା କଦଳୀ, ଅମୃତଭଣ୍ଡା। ସେମିତି ଦେଇଛି ଫୁଲକୋବି ଦାମ ବନ୍ଧାକୋବି ଦାମ ଠାରୁ କେତେ ଅଧିକା ଅଛି। କେମିତି ଜାଣିବା? କେତେ ଅଧିକା ଅଛି କେମିତି ଜାଣିବା? ମନେକର ବହିର ଦାମ 10 ଟଙ୍କା, ଖାତାର ଦାମ 5 ଟଙ୍କା। ତାହେଲେ ବର୍ତ୍ତମାନ ବହି ଦାମ ଖାତା ଦାମ ଠାରୁ କେତେ ଅଧିକା ଅଛି କେମିତି ଜାଣିବା? ନା ବହି ଦାମ 10 ଟଙ୍କା ଦେଇଛି, ଅଧିକା ଅଛି, ଖାତା ଦାମ 5 ଟଙ୍କା କମ ଦେଇଛି। ତାହେଲେ ଆମେ କଣ କରିବା ନା ଅଧିକରୁ କମଟାକୁ ଫେଡ଼ିଦେବା। 10 5 ଗଲେ 5। ତାହେଲେ ବହି ଦାମଟା ଖାତା ଠାରୁ 5 ଟଙ୍କା ଅଧିକା ଅଛି। ବହି ଦାମ ଖାତା ଠାରୁ 5 ଟଙ୍କା ବେଶୀ ଅଛି ବା ଅଧିକା ଅଛି। ତେଣୁ ତମେ ଫେଡ଼ିଦେଲେ ପାଇଯିବ। ଫୁଲକୋବି ଦାମ ଯାହା ଦେଇଛି, ବନ୍ଧାକୋବି ଦାମ ଯାହା ଦେଇଛି, ତାକୁ ଫେଡ଼ିବ, ବାହାରିବ କେତେ ଅଧିକା ଅଛି। ତାପରେ ସେମିତି ଦେଇଛି ଅମୃତଭଣ୍ଡା ଦାମ ଫୁଲକୋବି ଦାମ ଠାରୁ କେତେ କମ ଅଛି। କେତେ ଅଧିକା ଅଛି ଫେଡ଼ିବ, କେତେ କମ ଅଛି ଫେଡ଼ିବ। ଖାତା ଦାମ ବହିଠୁ କେତେ କମ ଅଛି ଫେଡ଼ିବ, ବହି ଦାମ ଖାତାଠୁ କେତେ ଅଧିକା ଅଛି ଫେଡ଼ିବ। ଫେଡ଼ିଲେ ତମେ ଉତ୍ତର ପାଇପାରିବ। କହିଛି ଆସ ଟଙ୍କାକୁ ପଇସା ଓ ପଇସା ଟଙ୍କା। ମୁଁ କହିଥିଲି ଆଗରୁ, ଟଙ୍କାକୁ ପଇସା କଲେ କଣ କରିବ, ପଇସାକୁ ଟଙ୍କା କଲେ କଣ କରିବ, ଆଗରୁ କହିଛି, ବ୍ଲାକ୍ ବୋର୍ଡ ଲେଖିଦେଇଛି, ତମେ ଦେଖିବ। କହିଛି 1 ଟଙ୍କା 100 ପଇସା, ମୁଁ କହିଥିଲି 2 ଟଙ୍କା 200 ପଇସା। ଯେତିକି ଟଙ୍କା ସେତିକି ଶହ ପଇସା, ଯେତିକି ଶହ ପଇସା ସେତିକି ଟଙ୍କା। ଟଙ୍କାକୁ ପଇସା କଲେ କଣ କରିବ କହିଲି, ଆଉ ପଇସାକୁ ଟଙ୍କା କଲେ କଣ କରିବ। 3 ଟଙ୍କା 300 ପଇସା, 7 ଟଙ୍କା 700 ପଇସା, 10 ଟଙ୍କା 1000 ପଇସା। ଟଙ୍କା ପଇସା ପାଇଗଲ, ପଇସା ଟଙ୍କା କେମିତି ପାଇବ ନା ତାକୁ 100ରେ ହରିବ, ପଇସାକୁ ଟଙ୍କାରେ ହରିବ। 100 ପଇସା କି 500 ପଇସା ତାକୁ 100ରେ ହରିବ, 1000 ପଇସା 100ରେ ହରିବ, ଟଙ୍କା ପାଇଯିବ। ବୁଝିଗଲା? ତାପରେ ଦେଖିବ ବହିର ପୃଷ୍ଠା 148। ସେମିତି ଦେଇଛି 5 ଟଙ୍କା 25 ପଇସାକୁ ପଇସା କରିବା। ଟଙ୍କା ପଇସା ଦେଇଥିବ, ଲେଖିଦେବ। ମନେକର ମୁଁ କହିବି ଉଦାହରଣ, 2 ଟଙ୍କା 20 ପଇସା। 2 ଟଙ୍କା 20 ପଇସା ସମାନ ଡ୍ୟାସ୍ ପଇସା। ଗୋଟେ ଟଙ୍କାରେ ଅଛି, ପଇସା କରିବା। ମୁଁ କହିଲି ଯେତେବେଳେ ଟଙ୍କାକୁ ପଇସା କରିବ ତା ଦେହରେ 100 ଗୁଣିବ। ଯେତେବେଳେ ତାହେଲେ ବର୍ତ୍ତମାନ ଯୋଉ 2 ଟଙ୍କା 20 ଦେଇଛି ଏଠି, ଏ ଦେଇଛି 2 ଟଙ୍କା 20, 2 ଟଙ୍କା 20 ପଇସା ଡ୍ୟାସ୍ ପଇସା। ନା ଆମେ କଣ କରିବା ନା 2 ଟଙ୍କା 20କୁ 100ରେ ପଇସା ହେଇଗଲା। ଯୋଉ ଟଙ୍କା ପଇସା ଗୁଣିଲେ କେତେ ବାହାରିବ ନା ମଣ୍ଡ ଗୁଣିବା ଦରକାର ନାହିଁ। ଯଦି ମନେ ରଖିଦବ, ଯୋଉ ଟଙ୍କା ବା ଯୋଉ ସଂଖ୍ୟାକୁ ତମେ 100ରେ ଗୁଣିବ, ସେଇ ସଂଖ୍ୟା ଡାହାଣ ପଟରେ କଣ କରିବ ନା ଯୋଡ଼େ ଶୂନ ଦବ। 10ରେ ଗୁଣିଲେ ଗୋଟେ ଶୂନ ଦବ। ମନେ ରଖିଥାଅ, ଯେକୌଣସି ସଂଖ୍ୟା ତାକୁ 10ରେ ଗୁଣିଲେ ତା ଡାହାଣ ପଟରେ ଗୋଟେ ଶୂନ ଦେଇଦେବ, 100ରେ ଗୁଣିଲେ ତାକୁ ଦୁଇଟା ଶୂନ ଦେଇଦେବ। ଏ ଯୋଉ 2 ଟଙ୍କା 20 ଅଛି ଦେଖୁଛ, ବୁଝିଗଲା? 2 ଟଙ୍କା 20କୁ 100ରେ ଗୁଣିଦେବ, 100 ଶୂନ୍ୟ ଶୂନ, 100 ଦୁଣେ 200, ଶୂନ ହେଲା 20, 100 ଦୁଣେ 200। ତାହେଲେ ମନେ 100 ଗୁଣିଲେ ଦୁଇଟା ଶୂନ ଦେଇଦେବ, 10 ଶୂନ ଦେଇଦେବ, ଦୁଇଟା ଶୂନ ଦେଇଦେବ। ତାପରେ 5 ଟଙ୍କା 500 ପଇସା କହିଲି, 525 ପଇସାଟା ହଉଛି 5 ଟଙ୍କା 25 ପଇସା ହରିଲେ ପାଇବ 525 ପଇସା। ତମ ବହିରେ ଦେଇଛି 525 ପଇସା, ତ 100ରେ ହରିଦବ, 525 ପଇସା 100ରେ ହରିବ, 100 ପଞ୍ଚା 500, 25 ବଢିଲା, 5 ଟଙ୍କା 25 ପଇସା, 5 ଟଙ୍କା 25 ପଇସା, 5 ଟଙ୍କାଟା ହେଲା 525 ପଇସା। ବୁଝିଗଲା? ତାପରେ ତଳକୁ ଟିକେ ଆସିବ, ଦେଖିବ 148 ପୃଷ୍ଠାର ତଳକୁ ଦେଖିବ, ଉତ୍ତର ଯୋଉ ଲେଖା, ଉତ୍ତର ଲେଖ। 100 ପଇସା ଡ୍ୟାସ୍ ଟଙ୍କା, 100 ପଇସା ଡ୍ୟାସ୍ ଟଙ୍କା, 100 ପଇସା ଡ୍ୟାସ୍ ଟଙ୍କା। ଉଲ୍ଟେଇ ଦେଲା, 1 ଟଙ୍କା 100 ପଇସା, 100 ପଇସା 1 ଟଙ୍କା, 100 ପଇସା 1 ଟଙ୍କା। ସେମିତି ହେଇଛି 570 ପଇସା, 570 ପଇସା ଡ୍ୟାସ୍ ପଇସା ଯୁକ୍ତ ଡ୍ୟାସ୍ ପଇସା ସମାନ ଡ୍ୟାସ୍ ଟଙ୍କା ଡ୍ୟାସ୍ ପଇସା। କେତେ? 500 ପଇସା 70 ପଇସା, 5 ଟଙ୍କାଟା 500, 5 ପଇସା, 500 ପଇସା 70 ପଇସା ହେଲା 5 ଟଙ୍କା 70 ପଇସା। 500 ପଇସା 5 ଟଙ୍କା ହେବ, 70 ପଇସା ମିଶିଲା 570 ବା 5 ଟଙ୍କା 70 ପଇସା, 5 ଟଙ୍କା 70 ପଇସା। ସେମିତି ଅଛି 905 ପଇସା, 900 ପଇସା 5 ପଇସା, 900 ପଇସା ହେଲା 9 ଟଙ୍କା 5, 9 ଟଙ୍କା 5 ପଇସା, 905 ପଇସାଟା ହେଲା 9 ଟଙ୍କା 5 ପଇସା। ବୁଝିଗଲ? ତା ବର୍ତ୍ତମାନ ଜାଣିପାରିଲ ଟଙ୍କାକୁ ପଇସା କଲେ କଣ କରିବ, ପଇସାକୁ ଟଙ୍କା କଲେ କଣ କରିବ। ପଇସାକୁ ଟଙ୍କା କଲେ 100 ହରିବ, ଟଙ୍କାକୁ ପଇସା କଲେ 100 ଗୁଣିବ। ତମେ ନ ଗୁଣିବ ଯଦି ମନେ ରଖିଥବ, ଯୋଉ ସଂଖ୍ୟାକୁ 100ରେ ଗୁଣିବ ତା ଡାହାଣ ପଟରେ ଦୁଇଟା ଶୂନ ଦେଇଦେବ। ବୁଝିଲା? ଗୁଣିବାର ଆବଶ୍ୟକ ନାହିଁ। ବୁଝିପାରିଲ? ହଉ, ଆଜି ତ ସମୟ ହେଇଯାଇଛି। ଯେତିକି ପଢ଼େଇଲି ଟଙ୍କା ପଇସା ବିଷୟରେ ତମକୁ ଯାହା କହିଲି ତମେ ତାକୁ ବହିରେ କରିବ। ସେଇଟା ମୁଁ ଏଚର ଦଉଛି, ତମେ ତାକୁ ବହିରେ କରିବ। ପୃଷ୍ଠା 144ରୁ 148 ପର୍ଯ୍ୟନ୍ତ। ହେଲା, ବୁଝିଗଲା?